ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରତିଦିନ ଆମେ ପ୍ରଭୁଙ୍କର ବାକ୍ୟ ଶୁଣି ଆସୁଛୁ ଆଉ ପ୍ରଭୁଙ୍କ ବାକ୍ୟ ଆମ ପାଇଁ ଉତ୍ତମ ଅଟେ। ପ୍ରଭୁଙ୍କ ବାକ୍ୟ ଆମ ପାଇଁ ଆଶୀର୍ବାଦଯୁକ୍ତ ଅଟେ। ଆଉ ସେ ଆଶୀର୍ବାଦଯୁକ୍ତ ବାକ୍ୟ ନେଇ ପ୍ରତି ପ୍ରଭାତରେ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ପ୍ରସଙ୍ଗ ନେଇ ଆସୁଛି। ଆଜି ଗୋଟେ ନୂଆ ପ୍ରସଙ୍ଗରେ ଆପଣଙ୍କ ସହିତ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ବିଚାରଠାରୁ ଦୟା ଭଲ। ପ୍ରସଙ୍ଗଟି ହେଉଛି ବିଚାର ଠାରୁ ଦୟା ଭଲ। ଅନେକ ଥର ଆମେ ବିଚାର କରିବା ପାଇଁ ବହୁତ ପସନ୍ଦ କରିଥାଉ। ନାଇଁ, ସେ ବିଚାରିତ ହେବା ଯୋଗ୍ୟ, ସେ ଯାହା ଭୁଲ କରିଛି ସେଥିପାଇଁ ସେ ଦୟା ପାଇବା ଯୋଗ୍ୟ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପ୍ରସଙ୍ଗ ରଖିବା ପାଇଁ ଚାହେଁ, ବିଚାର ଠାରୁ ମଧ୍ୟ ଆଉ ଗୋଟେ ଭଲ ବିଷୟ ଅଛି, ତାହା ହେଉଛି ଦୟା। ଆମେ ଜଣଙ୍କ ଜୀବନରେ ଦେଖିବା ତାହା ମାଥିଉ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ ତାର 19 ପଦ ଏଟା ଲେଖାଯାଏ, ସେଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଏ ସ୍ଥାନରେ ଆମେ ଦେଖୁ ଯେ ମରିୟମ ବିବାହ ପୂର୍ବରୁ ସେ ଗର୍ଭଧାରଣ କରାଯାଇଛନ୍ତି। ଆପଣ 18 ପଦ ଦେଖିପାରିବେ। ଯୀଶୁଙ୍କର ଜନ୍ମ ଏହି ପ୍ରକାର ହେଲା, ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନେ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେଉଛନ୍ତି ବୋଲି ଜଣାପଡ଼ିଲା। ଏ ସ୍ଥାନରେ ଆମେ ଦେଖୁ ଯେ ଜୋସେଫ ଆଉ ମରିୟମଙ୍କର ବିବାହ ନିର୍ବନ୍ଧ ହୋଇସାରିଛି। ପଲେଷ୍ଟାଇନ ଦେଶରେ ଆପଣ ଗୋଟେ ବିଷୟ ଦେଖିବେ ଯେ ସେମାନଙ୍କ ମଧ୍ୟରେ ବିବାହ ପୂର୍ବରୁ ପରସ୍ପରକୁ ସାକ୍ଷାତ କରିବା ଏହା ଅତି ଘୃଣ୍ୟ ବିଷୟ ଥିଲା। ସେମାନେ ପରସ୍ପରକୁ ସାକ୍ଷାତ ମଧ୍ୟ କରୁନଥିଲେ ଏବଂ ସାଧାରଣତଃ ବିବାହ କାର୍ଯ୍ୟ ଉଭୟ ପାର୍ଶ୍ୱର ଅଭିଭାବକଙ୍କ ଦ୍ୱାରା ହେଉଥିଲା। ତେଣୁ ଉଭୟ ବର ଆଉ କନ୍ୟା, ପୁଅ ବା ଝିଅ, ଏମାନେ ପରସ୍ପରକୁ ସାକ୍ଷାତ କରିବା ବହୁତ ଦୂରର କଥା। ଏପରି ଏକ ସମୟରେ ଯେତେବେଳେ ବିବାହ ନିର୍ବନ୍ଧ ତ ହେଇଯାଇଛି, କିନ୍ତୁ ସେମାନଙ୍କ ସହବାସ ପୂର୍ବେ ମରିୟମ ଗର୍ଭବତୀ ହୋଇଛନ୍ତି। ଆଉ ଏପରି ଘଟଣା ଯେତେବେଳେ ତାଙ୍କ ସମ୍ମୁଖକୁ ଆସୁଛି, ଜୋସେଫଙ୍କ ପାଖରେ ଅପସନ୍ ଥିଲା। କାରଣ ବ୍ୟବସ୍ଥାରେ ଗୋଟେ ବିଷୟ ଲେଖାଯାଏ, ଯଦି ଆପଣ ତାହା ଦେଖିବେ ଦ୍ୱିତୀୟ ବିବରଣ, ସେଠି ଆପଣ ଦେଖିପାରିବେ ବ୍ୟବସ୍ଥାରେ ଅଲରେଡ଼ି ଗୋଟେ ଅପସନ୍ ଦିଆଯାଇଛି ଯେ ଏ ପ୍ରକାର ପରିସ୍ଥିତିରେ କ'ଣ କରାଯିବା ଉଚିତ। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 24 ପର୍ବ ତାର ପ୍ରଥମ ପଦ, ଏଟା ଲେଖାଯାଏ, କୌଣସି ପୁରୁଷ କୌଣସି ସ୍ତ୍ରୀକି ବିବାହ କରି ଗ୍ରହଣ କଲା ଉତ୍ତାରେ ଯେବେ ସେ ତାହାଠାରେ କୌଣସି ଲଜ୍ଜାକର ବିଷୟ ପାଇବାରୁ ସେ ସ୍ତ୍ରୀକି ତା ଦୃଷ୍ଟିରେ ଅନୁଗ୍ରହ ନ ପାଏ, ତେବେ ସେ ପୁରୁଷ ତାହା ନିମନ୍ତେ ଏକ ଛାଡ଼ପତ୍ର ଲେଖି ତା ହସ୍ତରେ ଦେଇ ଆପଣା ଗୃହରୁ ତାହାକୁ ବିଦାୟ କରିବ। ଏ ସ୍ଥାନ ଲେଖାଯାଏ, ଯଦି ବିବାହ ପୂର୍ବରୁ ଜଣେ ବ୍ୟକ୍ତି ସେ କନ୍ୟାଠାରେ ଯଦି ଦେଖେ କୌଣସି ଲଜ୍ଜାକର ବିଷୟ, ଏହା ତ ଲଜ୍ଜାଠାରୁ ମଧ୍ୟ ଅତି ଘୃଣ୍ୟ ବିଷୟ ଅଟେ, କାରଣ ବିବାହ ପୂର୍ବରୁ ସେ ଗର୍ଭବତୀ ହେଇଛନ୍ତି। ଆଉ ବ୍ୟବସ୍ଥା ଅନୁସାରେ ଯଦି ବିବାହ ପୂର୍ବରୁ କୌଣସି ବ୍ୟକ୍ତି ଗର୍ଭଧାରଣ କରାଯାଏ, ତାକୁ ପ୍ରସ୍ତର ଫୋପାଡ଼ି ମାରିବାର ମଧ୍ୟ ବ୍ୟବସ୍ଥା ରହିଥିଲା। ଏପରି ଏକ ଘଟଣା ଯେତେବେଳେ ଜୋସେଫଙ୍କ ଦୃଷ୍ଟିରେ ଆସିଲା, ଯେହେତୁ ବ୍ୟବସ୍ଥାରେ ଅଛି ସେ ଛାଡ଼ପତ୍ର ଦେଇପାରିବେ, ତାଙ୍କୁ ତ୍ୟାଗ କରିପାରିବେ, କିନ୍ତୁ ସେ କ'ଣ କଲେ ଲେଖାଯାଉଛି ଏଥିରେ, ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଗୋପନରେ। ଏ ସ୍ଥାନରେ ଆମେ ଦେଖୁ ଜୋସେଫଙ୍କର ପର୍ସନାଲିଟିକି ଆମେ ଦେଖୁ, ଜଣେ ଧାର୍ମିକ ବ୍ୟକ୍ତି ସେ କ'ଣ କରେ, ପ୍ରକାଶ୍ୟରେ ଆପଣା ସ୍ତ୍ରୀଙ୍କୁ ସେ କ'ଣ କରେ ନାହିଁ, ନିନ୍ଦାର ପାତ୍ର କରେ ନାହିଁ। ଆଜିର ସମୟରେ ଆମେ ଦେଖୁ ଅନେକ ପରିବାରରେ ଗୁଡ଼ିଏ ସମସ୍ୟାମାନ ଦେଖାଯାଉଛି। ପରସ୍ପରକୁ ଗ୍ରହଣ କରିବା, ପରସ୍ପରକୁ ବରଦାସ୍ତ କରିବା, ପରସ୍ପର ପ୍ରତି ପ୍ରେମ ଦେଖାଇବା, ଅନୁକମ୍ପା ଦେଖାଇବା, ସାହାଯ୍ୟ କରିବା, ସହାନୁଭୂତି ଦେଖାଇବା, ଏହା ବହୁତ କମ୍ ପରିମାଣରେ ଦେଖାଯାଏ। ଆମେ ପରସ୍ପରର ଭୁଲ, ପରସ୍ପରର ଦୋଷାରୋପ କରିବା ପାଇଁ ଅଧିକ ପସନ୍ଦ କରୁଛେ ଦିନମାନଙ୍କରେ। ଦେଖିବେ ବିବାହ ସମ୍ପର୍କ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଆଜି ଜୋସେଫ ଆମକୁ ଗୋଟେ ଶିକ୍ଷା ଦିଅନ୍ତି ଯେ ସେ ବିଚାର କରିପାରିଥାନ୍ତେ, ଏ ପ୍ରକାର ଏକ ଘଟଣା ଦ୍ୱାରା ସେ ବିଚାର କରିପାରିଥାନ୍ତେ ଆଉ ସେ ବ୍ୟବସ୍ଥାରୁ ମୁକ୍ତ ହୋଇଯାଇଥାନ୍ତେ। ବିବାହ କରିବାର ଆବଶ୍ୟକ ନଥିଲା ତାଙ୍କ ପାଇଁ, କାରଣ ଅଲରେଡ଼ି ସେ ଯାହାଙ୍କ ସହିତ ବିବାହ ନିର୍ବନ୍ଧ ହେଇଛି ସେ ଗର୍ଭଧାରଣ କରିଛନ୍ତି। କିନ୍ତୁ ଧାର୍ମିକ ଥିବାରୁ ସେ ତାଙ୍କୁ ପରିତ୍ୟାଗ କରିବା ପାଇଁ ଇଚ୍ଛା କଲେ ନାହିଁ।
ଯାକୁବ ପୁସ୍ତକ ଲେଖାଯାଏ ତାର 2 ପର୍ବ 13 ପଦରେ, କାରଣ ଯେ ଦୟା କରେ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ, ଦୟା ବିଚାର ଉପରେ ଜୟଧ୍ୱନି କରେ। ଏଟା ଲେଖାଯାଏ, ଦୟା ବିଚାର ଉପରେ ଜୟଧ୍ୱନି କରେ। ବିଚାରକୁ ଆମେ ଭାବୁ ନାଇଁ ବିଚାର ଜୟଧ୍ୱନି କରେ ବୋଲି, କିନ୍ତୁ ବିଚାର ନୁହେଁ, ବିଚାର ଉପରେ ଦୟା ଜୟଧ୍ୱନି କରେ। ପ୍ରିୟ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ବିବାହ ସମ୍ପର୍କରେ କିଛି ସମସ୍ୟା ଦେଖାଯାଉଛି, ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ସୁଯୋଗ ଅଛି ପରସ୍ପରକୁ ଗ୍ରହଣ କରିବା ପାଇଁ, ପରସ୍ପରକୁ ପ୍ରେମ ଦେଖାଇବା ପାଇଁ, ପରସ୍ପରକୁ ସଂଶୋଧନ କରିବା ପାଇଁ, ଏକାଠି ରହିବା ପାଇଁ। ଆଜିର ସମୟରେ ଲୋକମାନେ ବାହା ତ ହେଉଛନ୍ତି, କିନ୍ତୁ ଏକାଠି ରହିବା କଷ୍ଟକର ହେଉଛି। କିନ୍ତୁ ଯୋସେଫଙ୍କ ଦୃଷ୍ଟିରେ ଏହା ସବୁଠାରୁ ଗୋଟେ ଅତି ଭୟଙ୍କର ପରିସ୍ଥିତି ଥିଲା। କିନ୍ତୁ ଧାର୍ମିକ ଥିବାରୁ ସେ କ'ଣ କଲେ ନା, ଏଇ କଥାକୁ ଗୋପନରେ ସେ କରିବା ପାଇଁ ସେ ସିଦ୍ଧାନ୍ତ କଲେ। କିନ୍ତୁ ସେଇ ସମୟରେ ଲେଖାଯାଉଛି, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଯାହା ମାଥିଉ ତାର ପ୍ରଥମ ଅଧ୍ୟାୟ 20 ପଦ ଲେଖାଯାଏ। ଯେତେବେଳେ ଏଇ ବିଷୟ ସେ ସ୍ଥିର କରୁଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି, ସେଇ ସମୟରେ ପ୍ରଭୁଙ୍କ ଠାରୁ ଗୋଟେ ଚାଳନା ଆସୁଛି ଦୂତଙ୍କ ଦ୍ୱାରା ଯେ ତୁମେ ପରିତ୍ୟାଗ କର ନାହିଁ। ୟା ପୂର୍ବରୁ ଅଲରେଡ଼ି ଯୋସେଫ ଦୟା କରିବେ ବୋଲି ସେ ମନ ସ୍ଥିର କରିଛନ୍ତି, ପରିତ୍ୟାଗ କରିପାରିଥାନ୍ତେ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଦୟା ପ୍ରକାଶ କଲେ ଆଉ ସେ ଗ୍ରହଣ ମଧ୍ୟ କଲେ। ଦୂତ କହିଲା ପରେ ମଧ୍ୟ ସେ ନାସ୍ତି କରିପାରିଥାନ୍ତେ, କାରଣ ଗ୍ରହଣ କଲା ପରେ ଯୋସେଫଙ୍କୁ ଅନେକ କଥା ଶୁଣିବା ପାଇଁ ପଡ଼ିଥିବ। କାରଣ ଦୂତ ସମସ୍ତଙ୍କୁ ବୁଲି ବୁଲି କହିନାହାନ୍ତି, କେବଳ ମରିୟମଙ୍କ ସହିତ ସାକ୍ଷାତ କଲେ, ତାପରେ ଯୋସେଫଙ୍କୁ କହିଲେ, ଅନ୍ୟମାନଙ୍କୁ କହିନାହାନ୍ତି, ପରିବାର ପ୍ରିୟଜନଙ୍କୁ କହିନାହାନ୍ତି। ଅନ୍ୟମାନେ ମଧ୍ୟ ଗୁଡ଼ିଏ କଥା କହିପାରି ଥାଇପାରନ୍ତି, ଯୋସେଫ ତୁମେ କ'ଣ କଲ? ତୁମ ପାଖରେ ଅପସନ୍ ଥିଲା, ତୁମ ପାଖରେ ସୁଯୋଗ ଥିଲା ପରିତ୍ୟାଗ କରିବା ପାଇଁ, କିନ୍ତୁ ଯୋସେଫ ଲୋକମାନଙ୍କର କଥା ଶୁଣିଲେ ନାହିଁ, ବ୍ୟବସ୍ଥାର କଥା ମଧ୍ୟ ଶୁଣିଲେ ନାହିଁ, ପ୍ରଭୁଙ୍କର କଥା ଶୁଣିଲେ। ପ୍ରିୟ ବନ୍ଧୁ, ଯଦି ଆପଣଙ୍କ ପରିବାରକୁ ରକ୍ଷା କରିବା ପାଇଁ ଚାହାନ୍ତି, ଆଜି ଆପଣଙ୍କ ପାଖରେ ନିଷ୍ପତ୍ତି ଅଛି, ପରସ୍ପରକୁ ଗ୍ରହଣ କରନ୍ତୁ, ପରସ୍ପରକୁ ପ୍ରେମ ଦେଖାନ୍ତୁ, ପରସ୍ପରକୁ ଦୟା ଦେଖାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛି ଯୋସେଫଙ୍କ ଜୀବନରୁ ଆପଣ ଆମକୁ ଶିକ୍ଷା ଦେଇଥିବାରୁ। ପ୍ରଭୁ, ଧାର୍ମିକ ବ୍ୟକ୍ତି ପ୍ରକାଶ୍ୟରେ କାହାରିକୁ ଦୋଷୀ ସାବ୍ୟସ୍ତ କରେ ନାହିଁ। ଯୋସେଫଙ୍କ ଜୀବନରୁ ପ୍ରଭୁ ଆପଣ ଆମମାନଙ୍କୁ ଦେଖିବା ପାଇଁ ଦେଲେ, ଧନ୍ୟବାଦ ଦିଏ। ଆଜି ଅନେକ ପରିବାରରେ ବିବାହକୁ ନେଇ ପ୍ରଭୁ କଳହ, ଅଶାନ୍ତି, ମନମାଳିନ, ବିବାହ ପ୍ରାୟ ଭଗ୍ନ ଅବସ୍ଥାରେ ରହିଛି। ପ୍ରଭୁ, ପରସ୍ପରକୁ ପ୍ରେମ କରିବା ପାଇଁ, ପରସ୍ପରକୁ ଗ୍ରହଣ କରିବା ପାଇଁ, ପରସ୍ପରକୁ ବରଦାସ୍ତ କରିବା ପାଇଁ ସାହାଯ୍ୟ କର ପ୍ରଭୁ, ଯେପରି ଏକାଠି ରହି ପ୍ରଭୁ ଗୋଟେ ଖ୍ରୀଷ୍ଟୀୟ ପରିବାର ଗଠନ କରିପାରିବେ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆଜି ପ୍ରଭୁ ପାରିବାରିକ ଜୀବନରେ କଷ୍ଟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଦୟାକରି ସାହାଯ୍ୟ କର, ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କର ପ୍ରଭୁ, ପବିତ୍ରାତ୍ମାଙ୍କ ଶକ୍ତିରେ କଥା ହୁଅ। ଧନ୍ୟବାଦ ଦେଉଛି କଥା ହେଇଥିବାରୁ, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ପ୍ରିୟ ବନ୍ଧୁ, ଆଜି ଆପଣ ଆମ ସହିତ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।